ଇରାନ ବିରୁଦ୍ଧରେ ଆମେରିକା-ଇସ୍ରାଏଲ ଯୁଦ୍ଧର ଆଜି ଚତୁର୍ଥ ଦିନ। ଆମେରିକାର ଆକ୍ରମଣକୁ ନେଇ ଜୋରଦାର ଜବାବ ଦେଉଛି ଇରାନ। ସାଉଦି ଆରବରେ ଥିବା ଆମେରିକୀୟ ଦୂତାବାସ ଉପରେ ଇରାନ ଡ୍ରୋନ୍ ଆକ୍ରମଣ କରିଛି। ସାଉଦି ଆରବର ରାଜଧାନୀ ରିୟାଦରେ ଥିବା ଆମେରିକୀୟ ଦୂତାବାସ ଉପରେ ଦୁଇଟି ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିଛି ଇରାନ। ହମଲା ପରେ ହୁତୁ ହୁତୁ ହୋଇ ଜଳି ଉଠିଥିଲା ଆମେରିକା ଦୂତାବାସ। ରିୟାଦରେ ଥିବା ଆମେରିକୀୟ ଦୂତାବାସ ଆମେରିକୀୟ ନାଗରିକମାନଙ୍କ ଲାଗି ସୁରକ୍ଷା ସତର୍କତା ମଧ୍ୟ ଜାରି କରିଛି। ସାଉଦିରେ ଥିବା ଡିଫେନ୍ସ ସିଷ୍ଟମ ରିୟାଦର କୂଟନୈତିକ ମୁଖ୍ୟାଳୟକୁ ଟାର୍ଗେଟ କରି ହମଲା କରାଯାଇଥିବା ଚାରିଟି ଡ୍ରୋନ୍କୁ ନଷ୍ଟ କରିଦେଇଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଆମେରିକା ଏପର୍ଯ୍ୟନ୍ତ ତାର ସବୁଠାରୁ ବଡ଼ ଆକ୍ରମଣ ଆରମ୍ଭ କରିନାହିଁ। ଯଦି ଆବଶ୍ୟକ ହୁଏ ଇରାନରେ ଆମେରିକୀୟ ସୈନ୍ୟ ମୁତୟନ କରିବାକୁ ପଡ଼ିବ ବୋଲି କହିଛନ୍ତି ଟ୍ରମ୍ପ। ଇଏ ଚେତାବନୀ ବର୍ତ୍ତମାନ ସମୟରେ ଆପଣ ଜାଣିପାରୁଛନ୍ତି, ଇରାନ ବିରୁଦ୍ଧରେ ଆମେରିକା-ଇସ୍ରାଏଲ ଯୁଦ୍ଧର ଆଜି ଚତୁର୍ଥ ଦିନ, ଯେତେବେଳେ ଆମେରିକାର ଆକ୍ରମଣକୁ ନେଇ ଜୋରଦାର ଜବାବ ଦେଉଛି ସେପଟେ ଇରାନ। ସାଉଦି ଆରବରେ ଥିବା ଆମେରିକୀୟ ଦୂତାବାସ ଉପରେ ଇରାନ ମଧ୍ୟ ଡ୍ରୋନ୍ ଆକ୍ରମଣ କରିଛି। ସାଉଦି ଆରବର ରାଜଧାନୀ ରିୟାଦରେ ଥିବା ଆମେରିକୀୟ ଦୂତାବାସ ଉପରେ ଦୁଇଟି ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିଛି ଇରାନ। ହମଲା ପରେ ହୁତୁ ହୁତୁ ହୋଇ ଜଳି ଉଠିଥିଲା ଆମେରିକାର ଦୂତାବାସ। ରିୟାଦରେ ଥିବା ଆମେରିକୀୟ ଦୂତାବାସ ଆମେରିକୀୟ ନାଗରିକମାନଙ୍କ ଲାଗି ସୁରକ୍ଷା ସତର୍କତା ମଧ୍ୟ ଜାରି କରିଛି। ସାଉଦିରେ ଥିବା ଡିଫେନ୍ସ ସିଷ୍ଟମ ରିୟାଦର କୂଟନୈତିକ ମୁଖ୍ୟାଳୟକୁ ଟାର୍ଗେଟ କରି ହମଲା କରାଯାଇଥିବା ଚାରିଟି ଡ୍ରୋନ୍କୁ ନଷ୍ଟ କରିଦେଇଛି। ତେବେ ଇରାନର ବି ଚେତାବନୀ, ହରମୁଜ ଜଳପଥ ଦେଇ କୌଣସି ଜାହାଜ ଯାତାୟାତ କଲେ ଜାଳିଦେବୁ। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିଛି ଇରାନ। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଜାହାଜ ଯିବାକୁ ନିଷେଧାଦେଶ ଜାରି କରିଛି ଇରାନ। କୌଣସି ଜାହାଜ ଗଲେ ହମଲା କରିବାକୁ ଚେତାବନୀ ଦେଇଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଆଇଆରଜିସିର ବରିଷ୍ଠ ପରାମର୍ଶଦାତା ବ୍ରିଗେଡିୟର ଜେନେରାଲ ସର୍ଦ୍ଦାର ଇବ୍ରାହିମ ଜାବାରୀ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ହରମୁଜ ପ୍ରଣାଳୀ ବନ୍ଦ ଅଛି। ଯଦି କେହି ସେହି ସ୍ଥାନ ଦେଇ ଯିବାକୁ ସାହସ କରେ, ତେବେ ରିଭଲ୍ୟୁସନାରୀ ଗାର୍ଡ ଏବଂ ନୌସେନା କର୍ମଚାରୀମାନେ ସେହି ଜାହାଜଗୁଡ଼ିକୁ ଜାଳିଦେବେ। ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖାମେନିଙ୍କ ମୃତ୍ୟୁର କିଛି ଦିନ ପରେ ଏହି ଚେତାବନୀ ଦିଆଯାଇଛି। ହରମୁଜ ହେଉଛି ଉପସାଗରର ଏକ ସଂକୀର୍ଣ୍ଣ ପଥ, ଯେଉଁଠାରୁ ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତୈଳ ପରିବହନ ହୋଇଥାଏ। ସାଉଦି ଆରବ, କୁଏତ, ଇରାକ, କତାର, ବାହାରିନ୍, UAE ଏବଂ ଇରାନରୁ ତେଲ ଏବଂ ଗ୍ୟାସ୍ ବହନ କରୁଥିବା ଜାହାଜ ଏହି ପଥ ଦେଇ ଯିବା ଆସିବା କରିଥାନ୍ତି। ଏହାଦ୍ୱାରା ଅଧିକାଂଶ ଏସିଆ, ବିଶେଷ କରି ଚୀନ ପାଇଁ ଇନ୍ଧନ ବି ଆସିଥାଏ। ଇରାନ ଏବଂ ଓମାନ ଏହାର ଜଳପଥକୁ ନିୟନ୍ତ୍ରଣ କରନ୍ତି, କିନ୍ତୁ ଏହାକୁ ଏକ ଅନ୍ତର୍ଜାତୀୟ ଜଳପଥ ଭାବରେ ବିବେଚନା କରାଯାଏ, ଯେଉଁଠାରେ ଜାହାଜଗୁଡ଼ିକର ଯିବାର ଅଧିକାର ଅଛି। ଯଦି ଯାତାୟାତ ବନ୍ଦ ହୁଏ, ତେବେ ତୈଳ ମୂଲ୍ୟ ଆକାଶଛୁଆଁ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଚେତାବନୀ ଇରାନ ତରଫରୁ। ଅଧିକ ଆଲୋଚନା କରିବା, ଆମ ସହିତ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଜେନେରାଲ ପାଢ଼ୀ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସ୍ଥିତି ଦେଖିବାକୁ ମିଳୁଛି, ବିଶେଷ ଭାବରେ ଇରାନ ମଧ୍ୟ ଧମକ ଦେଇଛି ହରମୁଜ ପ୍ରଣାଳୀକୁ ବନ୍ଦ କରିବା ପାଇଁ। ଏ ଚେତାବନୀକୁ ଯଦି ଆମେ ଦେଖିବା, ଏ ଚେତାବନୀ ପରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣଙ୍କର ମତ?
ପ୍ରଥମ କଥା ଦେଖନ୍ତୁ, ଆମେ ଯେମିତି ଆଶା କରୁଥିଲେ ଯେ ଏସ୍କାଲେସନ ହବ, ଆଉ ଏସ୍କାଲେସନ ହେଇଛି। ଆଉ ଏସ୍କାଲେସନ ଦ୍ୱାରା ପ୍ରଥମ କଥା ଅଛି ଯେ ହରମୁଜ, ଆଉ ଖାଲି ହରମୁଜ ନୁହଁ, ତା ସହିତ ଆମର ସୁଏଜ କେନାଲ ଦୁଇଟା ଯାକ ବନ୍ଦ ଅଛି। ଆପଣ ଯେମିତି କହିଲେ ଯେ ହରମୁଜ ବାଟ ଦେଇକିରି ତିନି ଚାରିଟା ଜାହାଜ ଯୋଉଟା ମର୍ଚେଣ୍ଟ ସିପ୍ର, ସେମାନେ ଯିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ଜଳେଇ ବି ଦିଆଯାଇଛି। ଆଉ ବହୁତ ନ୍ୟାରୋ କେନାଲଟା ସେଇଟା, ତାର ସ୍ୟାଲୋ ଡେପ୍ଥ ବହୁତ କମ, ଆଉ 3 କିଲୋମିଟର ମ୍ୟାକ୍ସିମମ୍ ଯୋଉଠି ଯୋଉ ଚ୍ୟାନେଲ ଦେଇକି ପାସ୍ କରିହବ। ଆଉ ପୁରା କଣ୍ଟ୍ରୋଲଟା ହଉଛି ଇରାନ ପାଖରେ। ତା ମଝିରେ ଦୁଇ ତିନିଟା ଦ୍ୱୀପ ବି ଅଛି, ସେଥିରେ ମଧ୍ୟ ଇରାନର କଣ୍ଟ୍ରୋଲ ଅଛି। ତେଣୁ ଯଦି ଇରାନ ସେଥିରେ କହିଦେଲା ଯେ ଏଇଟା ବନ୍ଦ କରିଦେଇଛି, ତେଣୁ ଅନ୍ୟ କେହି ବର୍ତ୍ତମାନର ପରିସ୍ଥିତିରେ ଅନ୍ୟ ତାର କିଛି ଅଲ୍ଟରନେଟିଭ ନାହିଁ। ଆଉ ସେଥିପାଇଁ ଅଲରେଡି ଆମର ଅଏଲ, ସିଏନଜି, ପିଏନଜି ଯେତେ ସବୁ ଗ୍ୟାସ ସପ୍ଲାଇର ମଧ୍ୟ ଏଫେକ୍ଟ କରିସାରିଛି। ଆଉ ସେଥିପାଇଁ ଆପଣ ଆଜି ଦେଖିଲେ ଯେ ତୈଳ ଦର ବଢିଛି। ଏଇ ସବୁ ଯୋଉ ଘଟଣାକ୍ରମଟା ଯେତେବେଳେ ମୁଁ ମାନେ ତାକୁ ବିଶ୍ଳେଷଣ କରୁଛି, ପ୍ରଥମରେ ଆମେରିକାର ଯୋଉ ପ୍ରଥମେ ସେମାନେ ଭାବିଥିଲେ ଯେ 2-3 ଦିନରେ ଲଢେଇଟା ସରିଯିବ ଆଉ ରିଜିମ୍ ଚେଞ୍ଜ ହେଇଯିବ, ଆଉ ସେମାନେ ତାଙ୍କର ବିଶ୍ୱାସ ଥିଲା ଯେ ଯେମିତି ଭେନିଜୁଏଲାରେ ଏମିତି ଏଇଠି ହେଇଯିବ, ସେଇଟା ହବାର ସମ୍ଭାବନା ଦେଖାଯାଉ ନାହିଁ। ତାର କାରଣ ହେଲା ଯେ ଇରାନ ହଉଛି ଗୋଟେ ବହୁତ ପ୍ରାଚୀନ ଦେଶ, 4000 5000 ସଭ୍ୟତା। ଆଉ ତାର ଜିଓଗ୍ରାଫିକାଲି ଯଦି ଆପଣ ଦେଖିବେ, It is a fort. ତାକୁ ମାନେ ଭେଦ କରିବାଟା ଏତେ ସହଜ ନୁହଁ। ତୃତୀୟରେ, ସେମାନଙ୍କର ଯୋଉ ଲଢେଇ କରିବାର ଯୋଉ ଇଏର ଅଛି, ମାନେ କ୍ଷମତା ଅଛି, ସେମାନେ ଏଟାକୁ ସେମାନେ ଗୋଟେ ଗରିଲା ୱାରଫେୟାରକୁ ଟାଣି ଆଣିବେ ଆମେରିକାକୁ।
କିନ୍ତୁ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ଯଦି ଦେଖିବା ଯେ ଏଠି ଯଦି ଯୁଦ୍ଧାସ୍ତ୍ର କଥା ଆମେ ଦେଖିବା, ତେବେ ଇରାନ ପାଖରେ କ'ଣ ଏତେ ପରିମାଣର ଯୁଦ୍ଧାସ୍ତ୍ର ଅଛି ଯେ ଇଏ ଅନେକ ସମୟ ଧରି ଯୁଦ୍ଧ ଲଢ଼ିପାରିବ ବୋଲି କୁହାଯାଇପାରେ?
ଆମେରିକା ଆମେରିକା ଆଉ ମିତ୍ର ଦେଶ ହିସାବରେ ଯଦି ଦେଖିବେ, କନଭେନସନାଲ ୱାରଫେୟାର ହିସାବରେ ସେମାନଙ୍କ ପାଖରେ ଶକ୍ତି, ସାମରିକ ଶକ୍ତି ବେଶୀ। କିନ୍ତୁ ମୁଁ ଯେମିତି କହିଲି, ତାର ଜିଓଗ୍ରାଫିକାଲ ଲୋକେସନ ଇରାନର ବହୁତ ମାନେ ମିଲିଟାରୀ ପଏଣ୍ଟ ଅଫ ଭ୍ୟୁରୁ ଇରାନ ପାଇଁ ସେଟା ବହୁତ ଆଡଭାଣ୍ଟେଜିୟସ୍। ତ ସେଠି ସବୁ କଣ ହେଇଛି, ତାଙ୍କର ଯୋଉ କେତେ କ୍ଷମତା ଅଛି ସେଟା ସେମାନେ ପ୍ରକୃତରେ ଆକଳନ ମଧ୍ୟ ଆମେରିକା କରିପାରିବେ।
କିନ୍ତୁ ବର୍ତ୍ତମାନ ଯଦି ଦେଖିବା ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ଇଏ ଯୋଉ ଧମକ, ହରମୁଜ ପ୍ରଣାଳୀକୁ ନେଇ ଯୋଉ ଧମକ, ଇଏ ଧମକକୁ କ'ଣ ସମସ୍ତେ ଡରିବେ ନା ଏହାର କିଛି ସମାଧାନର ରାସ୍ତା ପୁଣି ଦେଖାଯାଉଛି ଆପଣଙ୍କୁ?
ନା, ବର୍ତ୍ତମାନ ପ୍ରେସର ପଡିବ, କାରଣ ଆମର ଇକୋନୋମି ଗୁଡାକୁ କ୍ରିପଲ ହଉଛି। ବିଶେଷ କରି ସବୁଠୁ ବେଶୀ ତ କ୍ଷତି ଘଟିବ ଗଲ୍ଫ ଦେଶକୁ। ତାଙ୍କର ଇକୋନୋମିଟା ହଉଛି ଅଏଲ ଆଉ ଗ୍ୟାସ ଉପରେ ରହୁଛି। ଇଭେନ ଆପଣ ଯୋଉ ଦେଖିଲେ ୟୁଏଇ ର ତାଙ୍କର ଯୋଉ ଏୟାର ଟ୍ରାଫିକ ଟା ବନ୍ଦ ହେବାରୁ ସେଥିରେ ବି ପ୍ରତିଦିନ ବହୁତ ଲସ୍ ହଉଛି। ଆଉ ଆମେ ଯଦି ଦେଖିବା, ଏଇ ଯୋଉ ଗଲ୍ଫ କଣ୍ଟ୍ରି ଗୁଡା ଯୋଉ ଅଛି, ତାଙ୍କର ଇକୋନୋମିଟାକୁ ଯୋଉଟା ଥିଲା, ଆମେରିକା କହିଥିଲା ଆମେ ତମକୁ ପ୍ରୋଟେକ୍ସନ ଦେବୁ, କିନ୍ତୁ ପ୍ରୋଟେକ୍ସନଟା ବେଶୀ ସେ ଇସ୍ରାଏଲକୁ ଦେଲା, ଯୋଉଥିପାଇଁ ଏବେ ଦେଖନ୍ତୁ ସାଉଦି ଆରେବିଆର ତାଙ୍କର ଯୋଉ ପୁରା ଅଏଲ ଇନଫ୍ରାଷ୍ଟ୍ରକ୍ଚର ଯୋଉ ଥିଲା, ତା ଉପରେ ଆଡଭାନ୍ସ ଇଫେକ୍ଟ ପଡିଲା, କାରଣ ତାଙ୍କର ସବୁ ମିସାଇଲ ଆଉ ଡ୍ରୋନ୍ ଆଟାକରେ ଏମାନେ ତାକୁ ତାପରେ ବହୁତ କ୍ଷତି ଘଟେଇଲେ ଯୋଉ ଇରାନର ଫୋର୍ସେସ୍। ତେଣୁ ଆପଣ ଯଦି ସବୁ ହିସାବରେ ଦେଖିବେ ଯେ କ୍ଷତି ତ ଖାଲି ସେତିକି ତାଙ୍କର ନୁହଁ, ଅନ୍ୟ ଯୋଉ ଏସିଆନ କଣ୍ଟ୍ରି ଗୁଡା ମଧ୍ୟ ଯୋଉମାନେ ତାଙ୍କ ଉପରେ
ଆପଣଙ୍କ କହିବା କଥା ବର୍ତ୍ତମାନ ସମୟରେ ଏଇ ଯୋଉ ହରମୁଜକୁ ନେଇକି ଇରାନ ଗୋଟେ ଚାପ ସୃଷ୍ଟି କରିବାକୁ ଚାହୁଁଛି ଅନ୍ୟ ଦେଶମାନଙ୍କ ପାଇଁ?
ହଁ, ନିଶ୍ଚିତ ଭାବରେ ସେଇଟା ତ ତାଙ୍କର ଷ୍ଟ୍ରାଟେଜିକ ଆଡଭାଣ୍ଟେଜ ଥିଲା। ଆଉ ସେଟା ସମସ୍ତେ ବି ଜାଣିଛନ୍ତି ଯେ ସେଟାର ତାଙ୍କର ଷ୍ଟ୍ରାଟେଜିକ ଆଡଭାଣ୍ଟେଜ ଅଛି ଇରାନର। ଆଉ ଯେହେତୁ ତାର ଟାକ୍ଟିକ୍ସ ତ ମିଲିଟାରୀରେ କଣ ହୁଏ, ଯେତେବେଳେ ଆପଣ ଏସିମେଟ୍ରିକ ୱାରଫେୟାର ଲଢୁଛନ୍ତି, ତେଣୁ ସେ ଯୋଉ ଦେଶ ପାଖରେ ଟିକେ ସାମରିକ ଶକ୍ତି କମ ଅଛି, ସେ ଚେଷ୍ଟା କରିବ ଯେ ଅନ୍ୟ ଦେଶର ମାନଙ୍କୁ ଇନଭଲଭ କରିବା ପାଇଁ। ଆଉ ଏତେ ସେୟା କରିଦେଲା। ପ୍ରଥମରେ ସେମାନେ ଭାବିଥିଲେ ଯେ ଇରାନର ରିଟାଲିଏସନଟା କେବଳ ଇସ୍ରାଏଲ ଏଗେନଷ୍ଟ ହବ, ସେଇଟା ନ ହେଇକିରି ସେ ଗଲ୍ଫ କଣ୍ଟ୍ରି ଗୁଡାକୁ ଯୋଉ ଆମେରିକା ବେସ୍ ଗୁଡା ଥିଲା ସେଟାକୁ ଆଟାକ୍ କଲା, ଯୋଉଥିରେ ଖାଲି ସେତିକି ନୁହଁ, ତା ଛଡା ଅନ୍ୟ ଦେଶମାନେ
କିନ୍ତୁ ଯଦି ଆମେ ପ୍ରଭାବକୁ ଦେଖିବା ମେଜର ଜେନେରାଲ ପାଢ଼ୀ, ଇଏ ପ୍ରଭାବ କେମିତି କ'ଣ ପଡ଼ିବ ଆପଣଙ୍କୁ ଲାଗୁଛି ଯେ ଇଏ ଯଦି ପ୍ରକୃତରେ ବନ୍ଦ କରିଦିଏ ଇରାନ ଆଉ ସେ ପଥ ଦେଇକି କୌଣସି ତୈଳ ଆମଦାନୀ ହୋଇପାରିବ ନାହିଁ, ତେବେ କ'ଣ କୁହାଯାଇପାରେ ଯେ ଏକ ପଞ୍ଚମାଂଶ ଅର୍ଥାତ୍ 20% ବିଶ୍ୱର ତୈଳ ଆମଦାନୀ ହୋଇପାରିବ ନାହିଁ, ତ କେମିତି ପ୍ରଭାବ ପଡ଼ିବ ଏହାର ଆପଣ ଦେଖୁଛନ୍ତି ସାରା ବିଶ୍ୱକୁ ଯଦି ଦେଖିବା?
ଆଜିର ତାରିଖରେ ଅଲରେଡି ୟୁରୋପରେ ତେଳ ଦର ବଢିଯାଇଛି। ଯୋଉଟା ବ୍ରେଣ୍ଟ ଅଏଲ କହୁଛନ୍ତି, ଯୋଉଟା ମାନେ ତେଲର ହଉଛି, that is the standard, ତାର ରେଟ୍ ଆଜି 20% ନା କେତେ ବଢିଯାଇଛି ବୋଲିକି ମୁଁ ଯାହା ଖବର ଦେଖୁଥିଲି। ତା ଛଡା ଆମରି ଦେଶକୁ ଯଦି ଆମେ ଦେଖିବା, ଆମ ପାଖରେ ମଧ୍ୟ 75 ଡେଜର ନର୍ମାଲି ତାର ରିଜର୍ଭ ଥାଏ, କିନ୍ତୁ 75 ଡେଜର ତ ଆମେ ବି ୟୁଜ କରୁନୁ। 15 ଦିନ ପାଇଁ ମାନେ କିଛିଟା ଏମର୍ଜେନ୍ସି ପାଇଁ ରଖାଯାଏ, କିଛିଟା ଆମେ ଇଏ କରିବା। ଧରନ୍ତୁ ମାସଟେ ପର୍ଯ୍ୟନ୍ତ ସପ୍ଲାଇ ନ ଆସିଲା, ତେଣୁ ଆମ ପ୍ରତି ମଧ୍ୟ ପ୍ରତିକୂଳ ପ୍ରଭାବ ପଡିବ। ଆମର ଅଏଲ ସପ୍ଲାଇ, ଆମର ଗ୍ୟାସ ସପ୍ଲାଇ, ଆମେ ବି ଏଫେକ୍ଟେଡ ହବା। ତେଣୁ ବିଶ୍ୱର ବହୁତ ଗୁଡେ ଦେଶ ଏଥିରେ ଏଫେକ୍ଟେଡ ହେବେ।
ତ ସାରା ବିଶ୍ୱ ପାଇଁ ଯେତେବେଳେ ଗୋଟେ ଚିନ୍ତା ବଢିଯିବ, ସେତେବେଳେ ସମାଧାନର ରାସ୍ତା କିଛି ବାହାରିବ କି?
ଆଜି ମୁଁ ଗୋଟେ ଜାଗାରେ ପଢୁଥିଲି ଯେ ବିଶ୍ୱର ବହୁତ ଏବେ ଯଦି ଦେଖନ୍ତୁ, ଟ୍ରମ୍ପ କଣ କରିଛନ୍ତି, ସେ ତାଙ୍କର ନିଜ ଦେଶର ବି ଯୋଉ କଂଗ୍ରେସର ବି ସେ ପରମିଶନ ନେଇନଥିଲେ, କିମ୍ବା ତାଙ୍କର ଯୋଉ ମିତ୍ର ଦେଶ ଅଛି ତାଙ୍କୁ ମଧ୍ୟ କନଫିଡେନ୍ସରେ ନେଇନଥିଲେ, ଆଉ ସେ ଏଇ ଲଢେଇରେ ଚାଲି ଆସିଲେ। ତେଣୁ ତାଙ୍କ ଉପରେ ଅଲରେଡି ଡୋମେଷ୍ଟିକରେ ଗୋଟେ ପ୍ରେସର ପଡୁଛି, କଂଗ୍ରେସର ବି ତାଙ୍କର ପ୍ରେସର ପଡୁଛି। ଖାଲି ସେତିକି ନୁହଁ, ତାଙ୍କର ସେଠି ଯୋଉ ଏବେ ଯୋଉ ଅଲରେଡି କାଜୁଆଲିଟି ହବା ଆରମ୍ଭ ହେଲାଣି, ସେ ଯୋଉ କାଜୁଆଲିଟିର ଯୋଉ ମଧ୍ୟ ଯୋଉ ବହୁତ ଗୁଡେ କାଜୁଆଲିଟି ହଉଛି, ସେ କାଜୁଆଲିଟିରେ ମଧ୍ୟ ତାଙ୍କ ଦେଶ ପ୍ରତି ସେଟା ଆଡଭାନ୍ସ ଇଫେକ୍ଟ ପଡୁଛି।
କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆକ୍ରମଣ ପ୍ରତି ଆକ୍ରମଣ, କେହି କାହାକୁ ମାନିବାକୁ ନାରାଜ, କେହି ଡରିବାକୁ ନାରାଜ, ପଛକୁ ଫେରିବାକୁ ନାରାଜ, ତ ଗୋଟେ ବଡ଼ ଯୁଦ୍ଧର ଘନଘଟା ଦେଖିବାକୁ ମିଳିପାରେ କି ଆଗାମୀ ଦିନରେ?
ବିଲକୁଲ। ଆଗାମୀ ଦିନରେ ଏ ଲଢେଇଟା ଆଗକୁ ହିଁ ବଢିବ। ଏଇଟା ମତେ ଲାଗୁଛି ଆମେରିକାର ଗୋଟେ ମିସ୍ କାଲକୁଲେସନ ହେଲା ଯେ ଆମେ 3 ଦିନରେ କି 4 ଦିନରେ ଲଢେଇଟା ସାରିଦଉ, ସେଟା ହେଇପାରିବନି। ଏ ଲଢେଇଟା ନିଶ୍ଚିତ। ଏବେ କାଲି ବି କୋଉଠି ଟ୍ରମ୍ପ କହିଛନ୍ତି ଯେ ଇଏ 4 ସପ୍ତାହ ଲାଗିବ। କିନ୍ତୁ ମତେ ଲାଗୁଛି ଯେ ଇରାନ ଚାହିଁବ ଯେ ଆମେରିକାକୁ ତାଙ୍କର ଯୋଉ ଗ୍ରାଉଣ୍ଡ ଫୋର୍ସେସ୍ ଅଛନ୍ତି ଇରାନ ଭିତରେ ପଶନ୍ତୁ। ଯେତେବେଳେ ଗ୍ରାଉଣ୍ଡ ଟ୍ରୁପ୍ସ ଆସିବେ, ତାଙ୍କର କ୍ୟାଜୁଆଲିଟିର ରେଟଟା ବହୁତ ବଢିଯିବ। ହେଲେ ସେତେବେଳେ ଆମେରିକାକୁ ଆହୁରି ସେମାନେ କ୍ଷତି କରିପାରିବେ। ତେଣୁ ଆଗକୁ ମତେ ଲାଗୁନି। ଅଲରେଡି ତାଙ୍କ ଫରେନ୍ ମିନିଷ୍ଟର ବି ଇରାନରେ କହିଦେଇଛି, ତାଙ୍କ ଯୋଉ ଫରେନ୍ ମିନିଷ୍ଟର, ଯେ ଆମେ ବର୍ତ୍ତମାନ କୌଣସି ହିସାବରେ ସିଜ୍ ଫାୟାର କରିବାକୁ ଚାହୁଁନୁ ନା ଆମେ କୌଣସି ପିସ୍ ଟକରେ ଯାଉନୁ। ଆମ ତରଫରୁ ସେମିତି କିଛି ନାହିଁ, କାରଣ ଆମେ ଲଢେଇଟା ଆରମ୍ଭ କରିନଥିଲୁ। ଲଢେଇଟା ଆରମ୍ଭ କଲା କିଏ? ଆମେରିକା କଲା। ଆଉ 27 ତାରିଖରେ ତାଙ୍କର ପିସ୍ ଟକରେ କୁଏତରୁ ଆସିଥିଲା ଖବର ଯେ ଫାଇନାଲ ହେଇଯିବ, କିନ୍ତୁ 28 ତାରିଖରେ ଲଢେଇଟା ଆରମ୍ଭ ହେଇଗଲା।
ଆଜ୍ଞା, କିନ୍ତୁ ଟ୍ରମ୍ପଙ୍କ କହିବା କଥା ବର୍ତ୍ତମାନ ସମୟରେ ଯେ ଆମେରିକା ଯୋଉ ଚେତାବନୀ ଦଉଛି, ତାକୁ ବାରମ୍ବାର ଅଣଦେଖା କରୁଛି ଇରାନ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଗଲେ ଆମେରିକା ବର୍ତ୍ତମାନ ତ ଆକାଶ ମାର୍ଗରୁ ଆକ୍ରମଣ କରୁଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ସ୍ଥଳ ସେନା ବି ଓହ୍ଲେଇବ ମଇଦାନକୁ। ତ ଇରାନ ସୀମା ଲଙ୍ଘିଛି ବୋଲି ଯେତେବେଳେ ଅଭିଯୋଗ କରାହଉଛି, ଏହାକୁ ନେଇକିନି କଣ ଇରାନ ପଛକୁ ହଟିପାରେ କି? ଇଏ ଧମକକୁ କଣ ଡରିବାର ସମ୍ଭାବନା ରହୁଛି କି?
ନା, ମତେ ଲାଗୁନି। କାରଣ ଇରାନର ଏପର୍ଯ୍ୟନ୍ତ ତାଙ୍କର ଦେଖନ୍ତୁ, ସେମାନେ ସୁପ୍ରିମ ଲିଡରକୁ ନ୍ୟୁଟ୍ରାଲାଇଜ କଲା ପରେ ମଧ୍ୟ ଆମେରିକା ଭାବିଥିଲା ଯେ ସୁପ୍ରିମ ଲିଡରକୁ ନ୍ୟୁଟ୍ରାଲାଇଜ କରିଦେଲେ ଆଉ ବାକି
ଯୋଉ କ୍ଷମତା ସଙ୍କଟ ଗୋଟେ ସୃଷ୍ଟି ହବ ଇରାନରେ, ଆମେରିକାର ଯୋଉ ଭାବନା ରହିଥିଲା, ସେ କ୍ଷମତା ସଙ୍କଟ କଣ ଦେଖିବାକୁ ମିଳିବ ଆଗକୁ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇନି। କାରଣ ତାଙ୍କର ଯୋଉ କ୍ଲାର୍ଜି, ଯୋଉ ଇନଫ୍ରାଷ୍ଟ୍ରକ୍ଚର ଆପଣ ଯଦି ଦେଖିବେ, ତାଙ୍କ ହାଇରାର୍କିଟା ସେଟା ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ତାପରେ ବରଂ ଗୋଟେ ଓଲଟା ଜିନିଷ ଦେଖିବାକୁ ମିଳିଲା ଯେ ତାଙ୍କ ସୁପ୍ରିମ ଲିଡର ଆୟତୁଲ୍ଲା ଖାମେନିକୁ ହତ୍ୟା ପରେ ଯେ ବିଶ୍ୱର ଅନେକ ଜାଗାରେ ତାଙ୍କ ପ୍ରତି ଯୋଉ ସମ୍ମାନ ଥିଲା, ସେଇଟା ବଢିଯାଇଛି। ଆଉ ଇରାନର ଭିତରେ ମଧ୍ୟ he was not a popular leader ନଥିଲେ, କିନ୍ତୁ ତାଙ୍କର ହତ୍ୟା ପରେ ଯୋଉମାନେ ମଧ୍ୟ ତାଙ୍କୁ ପସନ୍ଦ କରୁନଥିଲେ, ସେମାନେ ମଧ୍ୟ ଦେଶର ଯୋଉମାନେ ତାଙ୍କ ସପକ୍ଷ ପାର୍ଟି ସହିତ ଠିଆ ହେଇକିରି, ଆପଣ ଯଦି ଦେଖିବେ ସେ ଯୋଉ ଭିଡିଓ ଇମେଜ ଗୁଡା ଆସିଥିଲା, ତ ସେଥିରେ ସେମାନେ ତାଙ୍କ ସହିତ ମାନେ ପୁରା ସମସ୍ତେ ମାତମ ମନଉଥିଲେ। ତ ସେଥିରୁ ଜଣା ପଡୁଛି ଯେ ନ୍ୟାଚୁରାଲ ସପୋର୍ଟଟା ବର୍ତ୍ତମାନ କରେଣ୍ଟ ରିଜିମ ପ୍ରତି ଜାରି ରହିବ ଲୋକଙ୍କର।
ତେବେ ପରବର୍ତ୍ତୀ ସମୟରେ ଯିଏ ଇରାନର ମଙ୍ଗ ସମ୍ଭାଳୁଛନ୍ତି, ସେ ହୁଏତ ଅଧିକ ଆକ୍ରମଣାତ୍ମକ ହେବେନି ବୋଲି ଇଏ କଣ ଆମେରିକା ବିଶ୍ୱାସ କରିବ କି? ବର୍ତ୍ତମାନ ସମୟରେ ସେ ହୁଏତ ଆହୁରି ଆକ୍ରମଣାତ୍ମକ ହୋଇପାରନ୍ତି।
ହଁ, ବିଲକୁଲ। ତାଙ୍କର ଯୋଉ ବେସିକ ପଲିସିଟା, ଯୋଉ ରେଜିମର ଯୋଉ ପଲିସିଟା, ସେଟା କଣ୍ଟିନ୍ୟୁ କରିବ ଆଉ କରୁଛି ମଧ୍ୟ। ନହେଲେ ପ୍ରଥମେ ଯେମିତି ତାଙ୍କର ସୁପ୍ରିମ ଲିଡରଙ୍କୁ ସେମାନେ ହତ୍ୟା କଲା ପରେ ଆଶା କରାଯାଉଥିଲା ଯେ ପୁରା ସବୁ ଚେଞ୍ଜ ହେଇଯିବ, ସେମିତି କିଛି ତ ହେଇନି। ବରଂ ଇରାନର ଯୋଉ ରଣକୌଶଳରେ ସେମାନେ ଆହୁରି ଆକ୍ରାମକ ହେଇଗଲେ। ଆଉ ଆପଣ ଗତକାଲି ଆପଣ ଯଦି ଦେଖିବେ, ବେଶୀ ସେମାନେ ଆମେରିକାର ଡ୍ୟାମେଜ କରିଛନ୍ତି, କ୍ୟାଜୁଆଲିଟି ବି ବହୁତ ହେଇଛି। ଆଉ ଯୋଉ ପୁରା ଏଣ୍ଟାୟାର ଗଲ୍ଫ କଣ୍ଟ୍ରିରେ ବର୍ତ୍ତମାନ ଗୋଟେ ପ୍ରକାରର ସେଟା କନଫ୍ୟୁଜନ ଯୋଉଟା କହନ୍ତୁ କିମ୍ବା ଗୋଟେ ପ୍ରକାରର ମାନେ ମାହୋଲ, ଯୋଉଟା ପ୍ରତିକୂଳ ମାହୋଲ ଗୋଟେ ସୃଷ୍ଟି ହେଇଯାଇଛି। ତେଣୁ ତାଙ୍କର ଯୋଉ ଇରାନର ଅବଜେକ୍ଟିଭଟା ସେମାନେ ଆଚିଭ କରୁଛନ୍ତି। ତାଙ୍କର ଅରିଜିନାଲ ଅବଜେକ୍ଟିଭ ବି ସେୟା ଥିଲା। ସେମାନଙ୍କ ଅରିଜିନାଲ ଅବଜେକ୍ଟିଭ ଥିଲା ଯେ ଯୋଉ ଆମେରିକା ବେସ୍ ଗୁଡାକୁ ଆମେ ଆଟାକ୍ କରିବା। ଆଉ ବିଶେଷ କରି ସବୁଠୁ ବଡ ଯୋଉ କୁଏତରେ ତାଙ୍କର ଯୋଉ ରାଡାରଟା ଥିଲା, ବହୁତ ବହୁତ ଶକ୍ତିଶାଳୀ ରାଡାରଟା ଥିଲା, ସେଟା ଯେତେବେଳେ ଧ୍ୱଂସ ହେଇଗଲା, ସେ ଧ୍ୱଂସ ତ ହେଇନି, ସେଟା ନାକାମ କରିଦିଆଗଲା। ଆଉ ଇରାନିଆନ ଆଟାକରେ ସେଇଥିରେ କଣ ହେଲା, ଯୋଉ ଆମେରିକାର ଡିଫେନ୍ସିଭ କ୍ୟାପାବିଲିଟିରେ ବହୁତ
ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢୀ, ଯଦି ଆମେ ଦେଖିବା ଯେ ବୈଷୟିକ ଦୃଷ୍ଟିରୁ ଅଧିକ ଶକ୍ତିଶାଳୀ ଇରାନ ରହିବ ନା ଆମେରିକା ରହିବ, କୋଉ ମାନେ କାହାର ବୈଷୟିକ ଶକ୍ତି ଏଠାରେ ପ୍ରୟୋଗ ଅଧିକ କରାଯିବ ବୋଲି ଆପଣଙ୍କର ମତ ରହୁଛି?
ବୈଷୟିକ ଶକ୍ତି ଦେଖିବାକୁ ଗଲେ ଆମେରିକାର ବୈଷୟିକ ଶକ୍ତି ବେଶୀ, କିନ୍ତୁ ବୈଷୟିକ ଶକ୍ତି ଥିଲେ ଯେ ଯୁଦ୍ଧ ଜିତିଯିବ ସେଟା ନୁହଁ। ଯୁଦ୍ଧ କରିବା ପାଇଁ ଗୋଟେ ମାନସିକ ଶକ୍ତି ଦରକାର। ଆପଣ ଯଦି ଦେଖିବେ, ଗୋଟେ ସାଇକୋଲୋଜିକାଲି ଆମର ଯୋଉ ଏସିଆନ କଣ୍ଟ୍ରିଜ ଅଛି, ଆମର ମାନଙ୍କର ସବୁ ଗୋଟେ
କିନ୍ତୁ ସେଇ ଯୋଉ ମାନସିକ ଶକ୍ତି କଥା ଆପଣ କହୁଛନ୍ତି ମେଜର ଜେନେରାଲ ପାଢୀ, ଏ ମାନସିକ ଶକ୍ତି ତ ନିଶ୍ଚିତ ଭାବରେ ଟ୍ରମ୍ପ ପୁରାପୁରି ଆଗରୁ ମନସ୍ଥ କରି ସାରିଛନ୍ତି, ଆଗରୁ ଚେତାବନୀ ଦଉଥିଲେ ଯୁଦ୍ଧ କରିବା ପାଇଁ।
କିନ୍ତୁ ଟ୍ରମ୍ପ ଟ୍ରମ୍ପ ତାଙ୍କ ସେ ଭାବୁଥିଲେ ଯେ ତାଙ୍କର ଯୋଉ ସାମରିକ ଶକ୍ତି ଅଛି, ନ୍ୟୁମେରିକାଲ ଷ୍ଟ୍ରେନ୍ଥ ଯୋଉଟା କନଭେନସନାଲ ୱାରରେ ଅଛି, ସେଇଟା ବେଶୀ ଅଛି, ତେଣୁ ସେମାନେ ଜିତିଯିବେ। ଯଦି ସିଆ
ନିଶ୍ଚିତ ଭାବରେ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ଏ ନଜର ରହିବ, ସାରା ବିଶ୍ୱର ବର୍ତ୍ତମାନ ନଜର ଅଛି ଯେ ପ୍ରକୃତରେ ଏ କେମିତି ଆଗକୁ ରୂପ ନେଉଛି, ପ୍ରକୃତରେ କ'ଣ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେବ କି, ଇଏ ଶଙ୍କା ଆଶଙ୍କା ବର୍ତ୍ତମାନ ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଅଶାନ୍ତି ଯେତେବେଳେ ଲାଗି ରହିଛି, ସମସ୍ତଙ୍କର ନଜର ରହିଛି, କାରଣ ଗୋଟେ ପଟେ ଆମେରିକା ମଧ୍ୟ ଚେତାବନୀ ଦେଉଛି, ଇରାନ କିନ୍ତୁ ପଛକୁ ହଟିବାକୁ ନାରାଜ। ଇରାନ ମଧ୍ୟ ଗୋଟେ ପରେ ଗୋଟେ ଗେମ୍ ଖେଳିବାରେ ଲାଗିଛି। ବର୍ତ୍ତମାନ ସମୟରେ ଯେଉଁ ହରମୁଜ ପ୍ରଣାଳୀ କଥା କୁହାଯାଉଛି, ଏ ପ୍ରଣାଳୀକୁ ବନ୍ଦ କରିବାର ଚେତାବନୀ ଦେଇଛି ଇରାନ, ଆଉ ବନ୍ଦ କରିଛି। ବନ୍ଦ କଲା ପରେ ଯେଉଁ ବିଶ୍ୱର ଏକ ପଞ୍ଚମାଂଶ କୁହାଯାଉଛି, ଅର୍ଥାତ୍ 20% ତୈଳ ହରମୁଜ ପ୍ରଣାଳୀ ଦେଇକି ଆମଦାନୀ ରପ୍ତାନୀ ହୋଇଥାଏ। ଯଦି ସେ ପ୍ରଣାଳୀ ଇରାନ ବନ୍ଦ କରିଦେଇଛି, ତେବେ କେମିତି ପ୍ରଭାବ ପଡ଼ିବ ସାରା ବିଶ୍ୱ ଉପରେ? ଆପଣ ଶୁଣୁଥିଲେ କିଭଳି ଭାବରେ ବିଶେଷଜ୍ଞମାନେ ରହିଛନ୍ତି, ସେମାନେ ଆଲୋଚନା କରୁଛନ୍ତି ଯେ ଏହାର ପ୍ରଭାବ କେମିତି ସାରା ବିଶ୍ୱ ଉପରେ ପଡ଼ିବ, କାରଣ ତୈଳ ସଙ୍କଟ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ ଆଗାମୀ ଦିନରେ। ଆଉ ତୈଳ ଦର ବର୍ତ୍ତମାନ ଯାହା ଅଛି, ଯଦି ବନ୍ଦ କରିଦିଆଯାଏ ଏକ ପଞ୍ଚମାଂଶ ତୈଳକୁ ରପ୍ତାନୀ ଆମଦାନୀ, ତାହେଲେ ସବୁ ଦେଶ ଉପରେ ଏହାର ପ୍ରଭାବ ପଡ଼ିବ। ତେବେ ଯୁଦ୍ଧର ଯେଉଁ ବିଭୀଷିକା ରହିଛି, ସେଟା କେମିତି ସମସ୍ତେ ଅନୁଭବ ହିଁ କରିପାରିବେ। ଯୁଦ୍ଧର ପରିଣାମ ଯେ ଭୟଙ୍କର, ଇଏ ସମସ୍ତେ ଅନୁଭବ କରିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଆକ୍ରମଣ ପ୍ରତି ଆକ୍ରମଣ ଲଗାତାର ଭାବରେ ଜାରି ରହିଛି ଆମେ କହିପାରିବା। ଇରାନକୁ ଟ୍ରମ୍ପ ଖୋଲା ଚେତାବନୀ ଦେଉଛନ୍ତି, ସୀମା ଉଲ୍ଲଂଘନ କଲେ ମଇଦାନକୁ ଓହ୍ଲାଇବାର ଚେତାବନୀ ମଧ୍ୟ ଦେଇଛି ଆମେରିକା ସେନା।